ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇଥିବ। ମୁଇଁ ବି ଭଲ୍ ଅଛେଁ। ତ ଆଜି ଫିର୍ ଗୁଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆର୍ ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ଲାଇକ୍ ଗୁଟେ କରବାଟା ବିଲକୁଲ ବି ନାଇଁ ପାସରିବେ। ଆରୁ ଚ୍ୟାନେଲ୍ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ଗୋଟେ କରିଦେବେ ପ୍ଲିଜ୍। ତ କାଲି ମୁଇଁ ଭିଡ଼ିଓ କିନି, କାଲି ଯେନ୍ ମୁଇଁ ଭିଡ଼ିଓ ସୁଟ୍ କରିଥିନି, ସେଟା କିନି ମୁଇଁ କାଟିଦେଲି। ଆରୁ ମୁଇଁ ଭିଡ଼ିଓ ସୁଟ୍ କଲା ବେଲେ କହିଦେନି, ସବୁ ସତ୍ ସତ୍ କହିଦେଲି। ପରେ ନେଇକା ମତେ ଲାଗ୍ଲା ଯେ ଏଇ କଥା ଯଦି କିଏ ଯଦି ଜାନ୍ଲେ କି କାହାର ମନ୍କେ ଦୁଃଖ ହେଇପାରେ କି କାହା କିଏ ହସି ବି ପାରେ, ମଜାକ୍ ହିସାବରେ କହ। ତ ହେଥିର୍ଲାଗି ମୁଇଁ ସେ କ୍ଲିପ୍ଟା ଡିଲିଟ୍ କରିଦେନି ଆରୁ ନାଇଁ ଦେଲି। ତ ସେଟା ଆରୁ ମୁଇଁ ଏବେ କିନି ଟିକେ ବିରି ହଉଛେ। କାଲି ରାତି ତେଲ୍ ଲଗାନି ଆର୍ ହେ ସାଙ୍ଗେ ବାନ୍ଧିଦେଲି ଆରୁ ଶୁଇଲି। ତ ମୁଇଁ ସବୁଦିନ ରାତି ଏକା ତେଲ୍ ଲଗାସି, ଦିନ ବେଲେ ମତେ ବିଲକୁଲ ଟାଇମ୍ ବି ନାଇଁ ମିଲେ। ଆରୁ ଦିନ ବେଲେ ତେଲ୍ ଲଗାଲେ କିନି ଭଲ୍ ବି ନାଇଁ ଲାଗେ ମତେ। ତ ହେଥିର୍ଲାଗି ମୁଇଁ ରାତି ତେଲ୍ ଲଗାସି। ତ ରାତି ବାନ୍ଧି ହେଲି ଆର୍ ଶୁଇଦେଲି। ସିଆଡ଼େ ଦେଖ, ଆୟୁ ଚା ପିଉଛେ ଏବେ, ଜଷ୍ଟ ଚା ପିଇନୁ। ହେନ୍ତା କିଛି ତ ଆମେ ବନଉ ନାଇଁ, ବାଇଚାନ୍ସ କେବେ କେବେ ବନାସୁଁ। ଆରୁ ଭୁଜା ଆର୍ ଚାହା, ଆମର୍ ଗଅଁଲି ଲୋକର୍ ଖାନା ପିନା ଇଟା ସବୁ। ଆର୍ ବାସି ପଖାଲ୍, ଶଙ୍ଖୁଆ ପୁଡ଼ା, ହେଣୁଆ ଚିଟକା, ପାତଲଘଣ୍ଟା ଚିଟକା, ତାରପରେ ପିଆଜ, ଇଟାର୍ ସାଙ୍ଗେ ଆମର୍ ହେସି ଦିନର ଆରମ୍ଭ ବାସି ସାଙ୍ଗେ କହ। ଆରୁ କାଣା, ହଁ, ବହୁତ ଲୋକ୍ କହିଥିଲେ ଯେ ଦିଦି, ତମେ ଡ୍ରେସ୍ ନାଇଁ ପିନ୍ଧ, ଭଲ୍ ନାଇଁ ଦିଶ, ଶାଢ଼ୀ ପିନ୍ଧ ବୋଲେ। ତ ଶାଢ଼ୀ ପିନ୍ଧିଲେ କାଣା ହେସି କି ଦେଖ, କେନ୍ ସାଇଡ଼୍ରୁ ଇନ ପିନ୍ ମାର, ସେନ ପିନ୍ ମାର, ଭିଡ଼ିଓ କରବାର୍ ଅଛି ବୋଲେ ପିନ୍ ମାର, ଫିର୍ ଟିକେ ପରେ ଫିର୍ ଖୁଲ, ଫିର୍ ହେନ୍ତା ହେନ୍ତାରେ ଦିନ କଟିଯାଏସି। ଖାଲି ଶାଢ଼ୀ ଯତନା ବାରି ଦିନ କଟିଯାଏସି। ହେଲେ ଡ୍ରେସ୍ ଥରେ ଲଗେଇ ଦେଲ କି କାମ୍ ତମାମ୍। ତ ମୁଇଁ ଏଇଟା ରାତି ଡ୍ରେସ୍ ଚେଞ୍ଜ କରସି ଆର୍ ଶୁଇସି କିନି, ହେଥିର୍ଲାଗି ଡ୍ରେସ୍ ପିନ୍ଧିଛେଁ। ଆର୍ ଇ ଡ୍ରେସ୍ ମାନେ ହେନ୍ତା ବି ମୁଇଁ ୟୁଜ୍ ନାଇଁ କରବାର୍ ନା, ରାତି ରାତି ଟିକେ ଟିକେ ପିନ୍ଧସି ଖାଲି। ଏଥିର୍ ଲାଗି ଯେ ରାତି ଶାଢ଼ୀ ପିନ୍ଧିକରି ମୁଇଁ ଶୁଇ ନାଇଁ ପାରେ। ଆର୍ ନାଇଟି ମୋର୍ ପାଖେ ନାଇଁ ନା, ଆର୍ କିଣବାର୍ ଜରୁରତ ବି ନାଇଁ ପଡ଼ବାର୍, ମୁଇଁ ହେଥିର୍ଲାଗି ନାଇଁ କିଣବାର୍, ଏଇଟା ସିଧା କଥା। ଆରୁ କାଣା ତାଲି ପାଏନ୍ ବି ଆଜି ନାଇଁ ଆସ୍ବାର୍। ପାଏନ୍ କେତେବେଲେ ଆସ୍ବା ଯେ ମୁଇଁ ଛିନ୍ମି, ତାପରେ ଗାଧି ଯିମି। ଟାଇମ୍ ବି ହେଲାନ 7:30, 7:30 ବାଜିଲାନ। କେତେବେଲକେ ମୁଇଁ ଯିମି ଗାଧି ଯେ କେ ଜାନି। ପାଏନ୍ କେତେବେଲେ ଆସ୍ବା, ସେଟା ଛିନ୍ବ, ଟାଙ୍କିଲେ ଛିନ୍ବ, କପଡ଼ା ତ ଛଡ଼ାବ ନା, ଚୁଆନିକେ ଧୁଇବ, କେତେ କଥା ଅଛି। ତାପରେ ଯାଇକରି ଗାଧି ଯିବି ହେବା। ତ ବହୁତ ଟାଇମ୍ କଥା ହେଲି ନା। ଚାଲ ଫିର୍ ମୁଇଁ ଗାଧି କରି ଆସିଲେ ଭେଟ୍ ପଡ଼୍ସି ଆପଣମାନଙ୍କ ସାଙ୍ଗେ। କୁରି ରାତି ଟିକେ ହେସି ଆରୁ। ଯାହା ବି ହଉ, ପାଏନ୍ଟା ଆସିଗଲା 7:30 ବଜେ। ତ ମୁଇଁ ଯାଏସିଁ ଜଲ୍ଦି କପଡ଼ା ତ ଆନମି। କେତେ ସାରା କପଡ଼ା ଲତା ଏବେ ଛଡ଼ାମି, ତାପରେ ଗାଧି ଯିମି। ଏବେ ସବୁକେ ଛଡ଼େଇ ଛୁଡ଼ା ଦେମି, ତାପରେ ମୁଇଁ ଗାଧି ଯିମି। ଆର୍ ମତେ ଲାଗ୍ସି ଯେ କିନି ଆମେ ବେଶୀ କରି ବ୍ଲଗିଂ କରି ନାଇଁ କରିକିନା ଆମେ ଖାଲି କାମ୍ କବାର୍କେ ଦେଖୁଛୁଁ। ମାନେ ଆମେ ଦେଖୁଛୁଁ ଯେ, ଖାସ୍ କରି ମୁଇଁ ଦେଖଉଛେଁ ଯେ କି ମୁଇଁ କେତେ କାମ୍ କର୍ସି, ମତେ ହେନ୍ତା ଲାଗ୍ସି। ଯଦି କେନ୍ ଦିନ ଯଦି ନାଇଁ କାମ୍ କବାର୍ ଟିକେ ନାଇଁ କରିଥିମି ଆର୍ ଭିଡ଼ିଓ କରିଥିମି ବେଲେ ସେଦିନ ମତେ ଲାଗ୍ସି ଯେ କିନି କାଣା ଗୁଟେ ଉନା ହେଇଛି, ଉନା ହେଇଛି, ଏନ୍ତା ଲାଗ୍ସି। ତ ମତେ ଲାଗ୍ସି ମୁଇଁ କାମ୍ କବାର୍ କେ ସେ ଦେଖଉଛେଁ କି ବ୍ଲଗିଂ ଶିଖଉଛେଁ କି, ମାନେ ମୁଇଁ ନିଜକେ ନିଜ୍ ହେନ୍ତା ଭାବସିଁ, ମୁଇଁ ନିଜର୍ କାମ୍ ଦେଖଉଛେଁ କି ମୁଇଁ ନିଜେ କେତେ କାମ୍ କର୍ସି, କାଣା ହେ, କାଣା ନାଇଁସି, ଇଟା ଉପରେ ବେଶୀ ଭିଡ଼ିଓ କରୁଛେଁ ଏନ୍ତା ଲାଗ୍ସି। କିଏ ଜାନେ। ଦେଖ, ସେ ଗୁଲାପ ଗଛରେ ଗୁଟେ ଅଧେ ଫୁଲ୍ ଫୁଟି ଆସ୍ଲାନା, ଯେନ୍ଟା ମୁଇଁ ଚକଚକା କରି କାଟି ଦେଇଥିନି। କାଁ ହେଲା, କାନ୍ଦୁଛେ ଦେଖ। କେନ୍ତିକି ଯିମୁ? ଗାଧି ଯିମୁ। ଯେ କପଡ଼ା ତ ଛଡ଼ାଲେ ତ ଯିମା। ମୁଇଁ କପଡ଼ା ଲତା ହେତେ ଗୁଡ଼ା ରଖିଦେଇଛେ, ଛଡ଼ାସି ଆର୍ ଯିମା ଗାଧି। ଯିମା ଯେ। ଯିମା। ଚାଲ, ଏ ଶୁନ୍, ଶୁନ୍। କପଡ଼ା ଛଡ଼ାମି, ତୁଇ ମତେ ଅଖଲେ ଲାଗବୁ। ଅଖଲେ ଲାଗଲେ ତ ଜଲ୍ଦି ସରବା, ଜଲ୍ଦି ଯିମୁ। ଇଛନ୍ ପାଏନ୍ ଆସ୍ଲା ହେ କି ନି? ହଁ, ଚାଲ, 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 ଗାଧି ଯିମୁ, ଚାଲ। ଚୁପ୍ କର, ଚୁପ୍ କର। ଆଖିର୍ ପାଏନ୍ ପୁଛ୍। ଚାଲ। ଆମେ ଗାଧି ଯାଉଛୁଁ, ଟାଟା କରିଦେ। ଆମେ ଗାଧି ଯାଉଛୁଁ, ଟାଟା ବୋଲିଦେ। ଆମେ ଗାଧି ଯାଉଛୁଁ। କହିଦେ ଖେ। ଥଣ୍ଡା ପିଇ ଦଉଛେ।
କହେବ ବେଲେ ଫେର୍ ଗୁଏଲ୍ ଲାଗବେ। ତାର୍ ଦଦା ଆନିକେ ଥଣ୍ଡା ପିଉଛନ୍ ଇ ବର୍ଷା ଦିନ ଦିନେ, ଆର୍ ନାକରୁ ପାଏନ୍ ବାହାରୁଛି। କାହାର ଦୁଃଖ ଯାଉଛି ଇଟା, ଲେକିନ୍ କହେବ ବେଲେ ଫେର୍ ଗୁଏଲ୍ ଲାଗବେ ଯେ ଥଣ୍ଡା ଟିକେ ପିଉଛନ୍ ଯେ ସେତି ଗୁଏଲ୍ ଲାଗୁଛେ ବୋଲିବେ ଆର। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଫେର୍ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଫେର୍ ଘାଏ କହୁଛେଁ, ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରବାଟା ବିଲକୁଲ ନାଇଁ ପାସରିବେ। ତ ଏବେ ମୁଇଁ ଗାଧି ଗୁଧା କରି ଆସିବାଟା ବହୁତ ଲେଟ୍ ହେଇଗଲାନ। ମୁଇଁ ବହୁତ ଲେଟ୍ରେ ଆର୍ ଥରେ ମୁଇଁ ଷ୍ଟାର୍ଟ କରିଛେଁ। ସକାଳୁ ତ ଯାହା ତାହା ଟିକେ ଷ୍ଟାର୍ଟ କରିଥିଲି। ତ ଏବେ ମୁଇଁ ଗାଧି କରି ଆସିନି, ତାପରେ ଭାତ ଆର୍ ଦାଇଲ ମୋର୍ ହେଇଗଲା ନା, କପଡ଼ା ତ ଶୁଖେଇଦେଲି। ତାପରେ ଅଂଶିକେ କିନି ଜର୍ ହଉଛେ, ମାନେ ଟିକେ ଟିକେ ଦେହ ତପୁଛେ ଥଣ୍ଡା ଯୋଗୁଁ। ତ ତାହାକେ ଶୁଏଇଦେଲି, ସେ ବହୁତ କାନ୍ଦୁଥିଲା। ତ ମୁଇଁ ଭାତ ଦାଇଲ ବସେଇଦେଲି, ତାପରେ ତାହାକେ ଶୁଆଲି। ତାପରେ ଏବେ ମୁଇଁ ରାନ୍ଧମି ଟିକନା ଶାଗ୍। ଆରୁ ଟିକନା ଶାଗ୍ ରାନ୍ଧବାରେ ଏତ୍କି ଟେନସନ୍ ଯେ କହନି, ମାନେ ସେଟା ଗୋଟେ ଜୀବନର ବଡ଼ ଦୁଃଖ ଯେ କାଣା ଆଜି ରାନ୍ଧମି। ସକାଳୁ ସନ୍ଧ୍ୟା ତକ୍ କିନି ଟେନସନ୍ ଥିସି ଯେ କାଣା ରାନ୍ଧମି ଆଜି ବୋଲିକରି। ତ ଇନ ଦେଖ, ଆଜି ବାସି ଅଛି ଆର୍ ମସ୍ତ ଆଜି ବାସି ଖାଏମି ଏନ୍ତା ଲାଗୁଛି। ବାସି ଖାଏମି ଆରୁ ଯଦି ମତେ ଥଣ୍ଡା ହେଲେ ଫେର୍ ଚାଲ ସିଧା ଖସ୍ ଖସ୍ ହସ୍ପିଟାଲ। ତ ବାସି ବହୁତ ସାରା ରହିଯାଇଛି। ଆର୍ ଇନ ଭାତ ଦାଇଲ ତ ମୋର୍ ହେଇଗଲା ନା, ଆରୁ ମୁଇଁ ଆଲୁ କାଟିକି ରଖିଛେଁ, ସେଟାକେ ବି ଭାଜ୍ମି। ତ ଆଜି ଆଲୁ ଭଜା ପାତଲଘଣ୍ଟା ଚିଟକା କର୍ମା ଆରୁ ବାସି ଖାଇମା ମିଶିକରି। ତ ଚାଲନ୍ ଫିର୍ ମୁଇଁ ଖାଇଲା ବେଲକେ ଭେଟ୍ ପଡ଼ୁଛେ ଆପଣମାନଙ୍କ ସାଙ୍ଗେ। ଆର୍ ମୁଇଁ ବେଶୀ କଥା ନାଇଁ ହୁଏନା, ରାନ୍ଧି ବାଟି ଜଲ୍ଦି କରି ସାରସି। ଫେର୍ ସେ ଯଦି ଉଠିଲା ବେଲେ ଫେର୍ ଆର୍ ଅସୁବିଧା କର୍ବା। ତ ଚାଲନ୍, ରହିସି ଏବେ ଲାଗି, ଖାଇଲା ବେଲେ ଭେଟ୍ ପଡ଼ୁଛେ। ଆନ ଲଗେଇଦେସି ଆନ କି ଦୁଇଟା ହାତେ ଲଗେଇ ପାରବ? ହାତ ପୁଡ଼େ ହେଲେ ଦେଖ ଭକୁଆ।
ତୋର ଆଉ କପଡ଼ା ଦିଶେ ଯେ କପଡ଼ା ନାଇଁ ଧରି ହେତା, ତାର ଠଣା ନାଇଁ ଧରି ହଉଛେ।
ଧରି ହେ ନିଜେ ଧରଲା କେଁ କି ତମେ ଧରଲ? ଢକନ ଖେଦି ଦେ ବେଟା, ରଖିଦେ। ତ ଏବେ ଟାଇମ୍ ହେଲା ନା ପାଖାପାଖି 4 ବାଜବା। ଆରୁ ମୁଇଁ କିନି କିଛି ଆର୍ ଭିଡ଼ିଓ ସୁଟ୍ ନାଇଁ କନା, ଲାଇଟ୍ ପଲେଇ ଯାଇଥିଲା। ଇଟାକେ ଦେଖ, ଇ ଖୁବ୍ କାନ୍ଦୁସି, ସବୁବେଲେ କାନ୍ଦୁଛି ନା। ତ ଲାଇଟ୍ ପଲେଇ ଯାଇଥିଲା, ତ ମୁଇଁ ଭିଡ଼ିଓ କିଛି ସୁଟ୍ ନାଇଁ କରନି। 2 ପାଖାପାଖି 1 କି 2 ବଜେ ହେନ୍ତା ଆସିଲା ଲାଇଟ୍। ତ କାଣା ଆର୍ କରମି ତାଲି? ଇଟା କେନ୍ତି କରୁଥିଲ ହୋ? ମୁଗଫୁଲି ଭାଜୁଥିଲେ, ଦେଖ, ମୁଗଫୁଲି ଭାଜୁଥିଲେ। ହାତ କେଇନି ସେ କପଡ଼ା ଦି ଧରବା ଛାଡ଼ି କରି କେନ୍ତି ଧରଲେ ଯେ କେ ଜାନି। ଆସଲା ଧରି ହେଇଗଲା ବୋଲସନ୍। ଆପେ ଆପେ ଧରି ହେଲା କେଁ? କାଣା ହେ କକଡ଼ାକେ ନେ ଆରୁ ମୋ ଟିକା ପାଉଡର ଡବାତି ରଖିଦେବେଲି, ତୁଇ ହେତେ କେନ୍ତା ନାଇଁ ଶୁନା ପାଉ? ଫେର୍ ସେ ପଚରି ଆଇସି, ତାହାକେ ମୁଇଁ କହିଲି, ବାବୁରେ, ମୋର୍ କକଡ଼ାକେ ଟିକେ ନେ, ସେନ ପଟେ ଡବାତି ରଖିଦେବେନି ଯେ। ସେ ଫେର୍ ପଚରି ଆଇସି ଯେ ମୁଇଁ କାଁଟା କହିଲୁ ମତେ ଆର୍ ଘେ କହ ବୋଲି। ଭଗବାନ, କେନ୍ତି ଭାଜୁଥିଲି ଏଇଟା ଗୋଟେ ବି ଯେ କିଏ ଜାନି। ଏତେ ଛୋଟିଆ କଢ଼େଇରେ କିନି ଦେଖ, ଏତ୍କି ଛୋଟ କଢ଼େଇରେ ପୁରା ଭର୍ତ୍ତି କରି କିଏ ଭାଜସି ଇଟା? କମ୍ ସେ କମ୍ ଦୂରେ ବାଗି ଭାଜିଥିତେ, ନହେଲେ ନେଇ ଭାଜିଥିତେ ପଛେ। ମତେ ଏନ୍ତା ଲାଗ୍ସି ଜାନିଛ। ଜାଣା କାମ ଗୋଟେ କରବେ ବେଲେ କିନି, ସେ ଅଂଶିକା ଯେନ୍ ପ୍ରକାର କାନ୍ଦୁଛେ, ମା ମୁଗଫୁଲି ଖାଇମି, ବାପା ମୁଗଫୁଲି ଖାଇମି, ତାହାକେ କଚାଟା ଖାଇବେଲେ ନାଇଁ, ଖାଲି ଭାଜି ଦେଇଛି ଖାଇମି, ଭାଜି ଦେଇଛି ଖାଇମି। 2 ବର୍ଷଟା ଏତେ ତାର୍ ଘୁମଡ଼ ଯେ କିନି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଜି ପୁରା ସକାଳେ ସନ୍ଧ୍ୟା ହେଇଗଲା, ଆମର ବ୍ଲଗିଂ ନାଇଁ ସରବା। ବାକି ତ ଦୁଇଟା ତିନିଟା ବି ଭିଡ଼ିଓ ବନି ଯାସି, ହେଲେ ଆଜି ନାଇଁ ବନବାର। ଆର୍ ଇନ ଦେଖ, ଆମର ଛୋଟଟା ନନୀ ଗୁଟେ ଇ ଲଗେ ଲଗଡ଼ି ହଉଛି ଆର୍ ସେ ଏଁ କରି କାନ୍ଦୁଛି। ଦେଖ, ଏଟା ଦେବ ଡ୍ରେସ୍ ପିନ୍ଧିଥିସନ୍ ଯେତେବେଲେ ନିକେ ମୁଇଁ ଭିଡ଼ିଓ କରମି ବୋଲେ ସେତେବେଲେ ଏକା ଖୁଲିବେ ଆର୍ ମତେ ପଦେ ଶୁନେ କରି ଏକା ଛାଡ଼ବେ। ଏ କଥା ଶୁନା ମତେ କେବେ ନି ଛାଡ଼ୁଛନ୍ ଏ ଲୋକ। ଏଇଟା ଆମର ଛୋଟ ଛୋଟ ନନୀ, ସର୍ଦି ହଉଛି ଯେ ତାର ମନ ସୁଖ ନାଇଁ ନା। ଯେଟା ଟିକେ ତାହାକେ ଲଗଡ଼ି ଦେଲେ ସେ କେତେ ମଜା ସେ ଏ ଏ ଏ କରୁଛି। କେନ୍ଟା ତି ଲଗଡ଼ି ଦେଇଛ? ତେଲ ଦେଇଛ? ହଁ, କେଁ ତେଲ? ଏ ଦେଖୁଛ, ସର୍ଦି ହେଇଛେ ଆର୍ ଜଡ଼ା ତେଲ ଦଉଛନ୍ ଇଲୁ।
ଅଲଗାଟା ନେଇଗଲା।
ଜଡ଼ା ତେଲ ବେଲା ସେ ବାପ ଜାନୁ ଆର୍ ବେଟି ଜାନୁ ବୁଆ। ଚାଲ ଫେର୍ ରାନ୍ଧମା। ଆର୍ ରନ୍ଧା ଘରକେ ଟିକେ ଯାଏସି, କିଛି ଟିକେ ତ ବନାମି, କିଛି ଟିକେ ତ ସେୟାର କରମି ଆପଣମାନଙ୍କ ସାଙ୍ଗେ, ନାହେଲେ କେନ ବ୍ଲଗିଂ ସରବା ମୋର୍ କହ କିନି। ତ ଇନ ଦେଖ, ଭାତ ଦାଏଲ୍ ବସା ହେଇଛେ, ଦାଏଲ୍ ହେଇ ସାରଲା ନା କହ। ଆରୁ ଇନ ମୁଇଁ ଇଟା ବେସନ ଟିକେ ଗୁଲିଛେଁ, ଯେନ୍ଟାକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଏଭରେଷ୍ଟ ମିଟ୍ ମସଲା ଟିକେ, ତାପରେ ଜିରା ଟିକେ ଦେଇକରି ଗୁଲିଛେଁ, ଯେନ୍ଟାକି ମିର୍ଚା ଆର୍ ଆଲୁ ଭାଜ୍ମି। ଆରୁ ମୁଇଁ ଇଟା କିନି ଭାଜ୍ମି ବୋଇଲେ ସେ କାଣା କହୁଥିଲି ଇଟା ସେ ମାନେ ଗୁଟେ ରେସିପି ସେୟାର କରମି ବୋଲିଥିଲି, ହେଲେ ଆଏଜ୍ ବନାମି, କାଏଲ୍ ବନାମି, ପରଦିନ ବନାମି ବୋଲି ବୋଲି କରି କେବେ ବନେଇ ବି ନାଇଁ ପାରୁଥିଲି। ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ଇଟାକେ ହେଲେ ମୁଇଁ ଏନ୍ତା ବେସନ ଦେଇକରି ଛାନି ଦେସି, କମ୍ ସେ କମ୍ ଖାଇ ଖୁଆ ପକାମା, ନାଇଁ ହେଲେ ଖରାପ ହେଇଯିବା। ଆର୍ ହେନ୍ତା ବି ମୂଷା ବେଟି ବେଟି ସାରି ଦେଲାନା। ତ ଚାଲ ଷ୍ଟାର୍ଟ କର୍ମା ରନ୍ଧା ବଟା, ଛାନମା ଆର୍ ଖାଏମା।
ତ ଇଟା ମୁଇଁ ମିର୍ଚାକେ ମଝି ମଝିରୁ କାଟି ଦେଇଛେଁ, ଆରୁ ତାପରେ ବେସନରେ ମୁଇଁ ନୁନ୍ ଦେଇଥିଲି ସ୍ୱାଦ ଅନୁସାରେ, ଆରୁ ସୁଢ଼ା ନାଇଁ ଦେଇଥିଲି, ସୁଢ଼ା ନାଇଁ ଏଖା ଦେଇ ମୁଇଁ ଜାନି ବୁଝି କରି, ଯେନ୍ତାକି ଇଟା ଥଣ୍ଡା ହେଲେ ଭଲ୍ ନାଇଁ ଲାଗିବେନି, ହେଥିର୍ ଲାଗି ନାଇଁ ଦେଲି। ଆରୁ ଇଟା ମୁଇଁ ମିର୍ଚା ଛାନୁଛେଁ, ତାପରେ ମୁଇଁ ଆଲୁ ବି ଛାନବାର୍ ଅଛେ, ଯେନ୍ଟାକି ମୁଇଁ ମିର୍ଚା ମାନେ ଆମେ ଦୁଇ ଜଣ ଖାଏମୁ, ଆରୁ ଯେନ୍ ଆଲୁ କିନି ଆୟୁ ଅଂଶିଆ ଖାଇବେ, ସେମାନେ ମିର୍ଚା ନାଇଁ ଖାନ୍ ଆର୍ ମିର୍ଚା ରାଗ୍ ବି ଲାଗିପାରେ। ଆରୁ ମୁଇଁ ଭୁଲଟେ ବି କରିଦେନି, ସେନର୍ ସେ ମଞ୍ଜିକେ ନାଇଁ କାଢ଼ଲି, ଆରୁ ମଞ୍ଜି କାଢ଼ମି ବୋଇଲି, ଭିଡ଼ିଓ ବନାବାର୍ ଚକ୍କରରେ ପୁରା ପାସରି ଗନି, ମଞ୍ଜିକେ ନାଇଁ କାଢ଼ଲି। ନାଇଁ ମଞ୍ଜି କାଢ଼ିଦେଲେ ହେତ୍କି ରାଗ୍ ନାଇଁ ଲାଗେ। ଆର୍ ଆମେ ଖାଇ ପାରମୁ, ହେଲେ ଦୁଇଟା ତ ନାଇଁ ଖାଇପାରନ୍ ହେନ୍ତା ବି, ଆର୍ ମିର୍ଚା ହେନ୍ତା ବି ନାଇଁ ଖାନ୍, ତ ଚଲବା ବେନି, ଆର୍ ନାଇଁ ଏଖା କାଢ଼ଲି। ତ ଇଟା ଗୁଟେ ସାଇଡ଼୍ରୁ ହେଇଗଲା ନା, ତାର୍ପରେ ଇଟାକେ ମୁଇଁ ଭଲ୍ କରି ଉଲ୍ଟେଇ ଦେମି। ତାର୍ପରେ ଫେର୍ ଗୁଟେ ସାଇଡ଼୍ରୁ ହେଲା ପରେ ମୁଇଁ କାଢ଼ି ପକାମି। ଆରୁ ଆଜି ମୁଇଁ ଭାବଲି ଚାଲ ଫେର୍ ମିର୍ଚାର ପକୋଡ଼ା ବନେଇ ଦେସି, ଆରୁ ମିର୍ଚା ଖରାପ ହେଇଯିବା ବୋଲି ଭାବଲି, ଆରୁ ମିର୍ଚାର ପକୋଡ଼ା ବନେଇଦେଲି। ଇନ ଲାଗିଗଲା ଛୁଙ୍କ ଆମର୍ ଡାଲିକେ, ଆର୍ ଇଟାକେ ଟିକେ ବସେଇ ଦେସି, ଯେନୁ କି ପାଏନ୍ ଅଟିଯିବା। ଇନ ଦେଖ, ଆମର୍ ଗରମା ଗରମ ମିର୍ଚା ପକୋଡ଼ା ଛାନି ହେଇଗଲା ନା, ତ ଇଟାକେ ଏବେ ମୁଇଁ କାଢ଼ି ଦେସି ଗୁଟେ ଜାଗାରେ। ତାର୍ପରେ ମୁଇଁ ଇଟାକେ ଆଲୁ ଭାଜ୍ମି, ତାପରେ ଆଲୁକେ ଛାନ୍ମି ଟିକେ। ଆରୁ ସେଟା ମୋର୍ ଆୟୁର ଫରମାଇଶ, ମାନେ ଆୟୁ ଖାଇସି, ସେଥିର୍ଲାଗି ତାହାର୍ ଲାଗି ସେଟା ବନାଯିବା ଆଲୁର ପକୋଡ଼ା, ଆରୁ ଆମର୍ ଲାଗି ମିର୍ଚାର ପକୋଡ଼ା ଛଣା ଯାଉଛେ। ତ ଆପଣମାନଙ୍କୁ ଭଲ୍ ଲାଗ୍ସି ନାଇଁ ଯେ କମେଣ୍ଟ କରବେ ନିଶ୍ଚୟ ଜଲ୍ଦି ଜଲ୍ଦି ଯାଇକରି। ତ ଆଜିର୍ ଭିଡ଼ିଓଟା ତ ଆପଣମାନଙ୍କୁ ଭଲ୍ ନାଇଁ ବି ଲାଗିଥିବା ମୁଇଁ ଜାନିଛେଁ। ଆରୁ ଆଜିର୍ ଭିଡ଼ିଓ ଯଦି ଆପଣମାନଙ୍କ ଭିତରୁ କାହା କାହାକେ ଯଦି ଟିକେ ରଚେ ଭଲ୍ ଲାଗିଥିବା, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆରୁ ଚ୍ୟାନେଲ୍ରେ ଯଦି କିଏ କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ବି କରିଦେବେ। ଏଥିର୍ଲାଗି କହୁଛେଁ ଯେ ଭିଡ଼ିଓ ଦେଖବାର୍ ଚକ୍କରରେ କିନି କିଛି ଲୋକ୍ ପାସରି ଯାଏସନ୍ ସବସ୍କ୍ରାଇବ୍ କରବାଟା, ଆର୍ ସବସ୍କ୍ରାଇବ୍ କରବାଟା ଭୁଲି ବି ଯାଏସନ୍, ନାଇଁ ବି ଜାନିଥନ୍ ଯେ ସବସ୍କ୍ରାଇବ୍ କରା ବି ଲାଗ୍ସି ବୋଲିକରି। ତ ହେଥିର୍ଲାଗି ମୁଇଁ କହିଦଉଛେଁ ଆପଣମାନଙ୍କୁ, ସବସ୍କ୍ରାଇବ୍ ଟିକେ କରିଦେବେ। ଆରୁ ସରଲା ମୋର୍ ଆଲୁ ଛଣା, ତାପରେ ମିର୍ଚା ଛଣା ସବୁ ତ ସରଲା। ଆରୁ ଇନ ମୋର୍ ଅଂଶୀକେ ଆଜି କିନି ଖାଁସି ସର୍ଦି ଟିକେ ବେଶୀ ଜୋରସେ ହେଇଯାଇଛେ, ତ ମୋର୍ ଭିଡ଼ିଓ ଆଜ୍ ହେଥିର୍ଲାଗି ଟିକେ ଭଲ୍ ନାଇଁ ନା, ଆର୍ ମୋର୍ କଥାବାର୍ତ୍ତା ବି ଟିକେ ଭଲ୍ ନାଇଁ ନା। ଯେବେ ବି ଛୁଆମାନକେ ଜାଣା ଟିକେ ହେସି କିନି ମା'କେ ବି ଟିକେ ଭଲ୍ ନାଇଁ ଲାଗେ, ଆର୍ ସେଟାର୍ ବି ଟିକେ ମନ୍ ଦୁଃଖ ହେଇଯାଇଥିସି। ତ ଇଟା ମୁଇଁ ଟିକେ ବେସନ ବଚିଥିଲା, ତ ପିଆଜ ଟିକେ ଦେଇକରି ଇଟାକେ ମୁଇଁ ଛାଣିଦେଲି, ଆର୍ ସରଲା ମୋର୍ ରନ୍ଧାବଟା ଆଜିର।
ଛିଚି ନାଇଁ ହବାର୍। ଅଲଗାଟା ଖାଇବୁ। ଇ ପରୁଆ ଚେରେ ବାଗି ଉଗୁଲେ ଉଗୁଲେ ଖୁଅଉଥିନି, ଖାଇ ନି ଜାନଲା ଦିନ ଯେ ଛିଚି ନି ହେଲା। ଆର୍ ଇଛନ୍ କାଁ ହେଲା, ଛିଚି ହେଇଛେ ମା, ଇ ସୁନ୍ଦରୀ ମା କି ଛିଚି, ମୋର ଅଇଁଠାଟା ଦେଲେ ଛିଚି ହେଇଛେ। ଖଣେ ଖଣେ ଖାଇଦେ। ଖଣେ ଖାଇଦେ। ଖଣେ ତ। ମାର ଅଇଁଠା ଖାଇସନ୍। ମାର ଅଇଁଠାଟା ଖାଇସନ୍। ନାଇଁ, ନାଇଁ। ମାର ଅଇଁଠାଟା ଖଣେ ଖାଇସନ୍। ମୁଇଁ ଇ ଭିଡ଼ିଓ ମାନେ କେନ୍ଥିର୍ ଲାଗି ବନେଇ କରି ରଖୁଛେଁ ଜାନିଛନ୍? ଫ୍ୟୁଚର୍ରେ ଯାଇକରି ଯେତେବେଲେ ଇ କହେବା ନି କେଁ, ମୁଇଁ ମୋର୍ ମାର୍ ଅଇଁଠା ଖାଉଥିଲି, ମୋର୍ ମାର୍ କଥା ମାନୁଥିଲି, ହେତେବେଲକେ ନାଇଁ କେଁ ସେ ମୋର୍ ନାତି ନାତେନ୍ ମାନେ ସବୁ ବାହାର୍ କରବେ ଭିଡ଼ିଓ ଆର୍ ଦେଖବେ।
ଇଟା ତ ଖୋଉଥିଲୁ।
ଇଟା ତ ତୁଇ ମାମ୍ ଖୋଉଥିଲୁ ତୋର୍ ମାର୍ଟା, ଇଟା ତ ତୁଇ ତୋର୍ ମାର୍ କଥା ମାନୁଥିଲୁ ବଲବେ, ସବୁ କହେବେ। ହେଥିର୍ଲାଗି ମୁଇଁ ଭିଡ଼ିଓ ମାନେ ବନେଇ କରି ରଖିଛେଁ। ଇ ଟୁକିଲଟା ସବୁ ଇ ଛୋଟିଆ ଛୋଟିଆ ମେମୋରି ମାନେ କ୍ୟାପଚର୍ କରବାର୍ ଲାଗି ଏଖା। ଯେତେ ଫଟୋ ରଖୁଥିଲି କିନି ସବୁ ଫୋନ୍ ଖରାପ ହେଇଗଲେ, ତାରପରେ ମେମୋରି ଖରାପ ହେଇଗଲେ ସବୁ କିଛି ଉଡ଼ି ଯାଉଥିଲା। ଲେକିନ୍ ଇଛନ ବେଲେ ନେଇକେ ଯେନ୍ ଫଟୋ ମୁଇଁ ୟୁଟ୍ୟୁବରେ ଦଉଛେଁ କି ଯେନ୍ ଫଟୋ ମୁଇଁ
ଯେନ୍ ଭିଡ଼ିଓ ମୁଇଁ ସେୟାର କରୁଛେଁ, ଏଇ ଜିନିଷଟା ସବୁଦିନ ରହିଯିବା ବୋଲିକରି ଇ ଜିନିଷଟାକେ ମୁଇଁ ସବୁଦିନ ଲାଗି କ୍ୟାପଚର୍ କରିକିନା ରଖୁଛେଁ। ଆରୁ ସବୁବେଲେ ଅଂଶିକା ଆୟୁର ଟିକେ ଭିଡ଼ିଓ ବନେଇକରି ରଖିଛେଁ କି ଫ୍ୟୁଚର୍ରେ ଯାଇକରି କେବେ ଛୋଟ୍ ଛୋଟ୍ ବେଲର୍ ମେମୋରି ଯେତେବେଲେ ସୋର୍ ଆସ୍ବା ନିକେ, ଭିଡ଼ିଓ ମାନକେ ବାହାର କରି କରିକିନା ସବୁ ଦେଖ୍ମି ମୁଇଁ। ବାକି ଲୋକର୍ ତ ନାଇଁ କହେଁ, ହେଲେ ମୁଇଁ ଦେଖ୍ମି ବାହାର କରି କରିକିନା। ତ ସେଥିର୍ଲାଗି ସବୁ ଭିଡ଼ିଓ ମୁଇଁ କ୍ୟାପଚର୍ କରସି। ଆୟୁର୍ ବେଲେ ଯେତେ ଭିଡ଼ିଓ ମୁଇଁ ବନେଇଥିଲି କିନି, ମେମୋରି ଖରାପ ହେଲା କି ସବୁ କିଛି ପଲେଇଗଲା। ସବୁ ଯେତେ ଫଟୋ ଭିଡ଼ିଓ ଯେତେ ସବୁ ଥିଲା, ପହେଲା ହୁଙ୍କାର ମାରଲାଟା, ପହେଲା କଥା କହେଲାଟା, ପହେଲା ଚାଲଲାଟା, ବସଲାଟା, ଉଠଲାଟା, ହସଲାଟା, ସବୁ ଭିଡ଼ିଓ ମୁଇଁ, ସବୁ ଫଟୋ ମୁଇଁ ରଖିଥିଲି। ସବୁ କିଛି ମେମୋରି ଖରାପ ହେଇଗଲା, ପଲେଇଗଲା, ଫୋନ୍ ଖରାପ ହେଇଗଲା, ପଲେଇଗଲା। ତ ସେଥିର୍ଲାଗି ଇଟା ମୁଇଁ ଇଟାର ବେଲେ ଭିଡ଼ିଓ କରିକିନା ରଖୁଛେଁ ସବୁ କିଛି। ଏନ୍ତା ହିଁ ସବୁଦିନ ଲାଗି ଥିବା, ଯେତେ ଦିନ ତକ୍ ମୋର୍ ଆଇଡି ହ୍ୟାକ୍ ନାଇଁ ହେବା, ସେତେ ଦିନ ତକ୍ ସବୁଦିନ ଲାଗି ଥିବା ଇଟା। ହେଥିର୍ଲାଗି ମୁଇଁ ଇଟାକେ ଭିଡ଼ିଓ ବନେଇ ବନେଇ ରଖୁଛେଁ। ତ ଏବେ ମୁଇଁ ଖାଇ ଖୁଆ ସାରନି ଆର୍ ଅଂଶିକାକେ ଶୁଆଲା ପରେ ଯାଇକରି ଖାଇଲି। ଜଷ୍ଟ ଖାଇସାରିଛେଁ। ଏନା ଦେଖ, ଅଂଶିକା ଶୁଇ ବି ଦେଲା ନା। ଆର୍ ଇଟାକେ କିନି ବହୁତ ଗୁଡ଼େ ତାର୍ ମୁଡ଼୍ ପୁରା ଧରିଛି ଆର୍ ଜର୍ ହଉଛି ଆର୍ ପୁରା ଖାଁସି ଖାଁସି ଯେନ୍ ପ୍ରକାର ହଉଛି ଯେ ପୁରା ବାତି ହେଇଯାଉଛି। ତ ସେଥିର୍ ଲାଗି କିନି ଏଟାକେ ଶୁଏଇଦେଲି, ତାପରେ ମୁଇଁ ଖାଇଲି ଆର୍ ଭିଡ଼ିଓ ଇନ ଏଣ୍ଡ ବି କରସିନା। ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବ। ଯଦି ଭଲ୍ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆରୁ ଛୁଆ ପିଲାକେ କାଣା ଗୋଟେ ହେଇଗଲେ କିନି ବିଲକୁଲ ବି ମନ୍ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଆଜି ମୁଇଁ ବେଶୀ ଡେଗି ଡେଗି କଥା ବି ନାଇଁ ହେଲି। ମାନେ ମନ୍ ଉଦାସ ଥିଲେ ମନ୍ରୁ କିଛି କଥା ବି ନାଇଁ ବାହାରେ ଆରୁ ଭିଡ଼ିଓ ବି କରବାକେ ଇଚ୍ଛା ନାଇଁ ଲାଗେ। ତ ଆଜ୍ ସଟାପଟା ସଟାପଟା କରି ସକାଲୁ ସନ୍ଧ୍ୟା ତକ୍ ଭିତରେ ଗୁଟେ ଅଧେ ଭିଡ଼ିଓ ମୁଇଁ ଯେନ୍ତା ତେନ୍ତା କରି ସେୟାର କରିଦେଲି ଟିକେ ରଚି ଯେନ୍ତା ତେନ୍ତା କରି। ଆର୍ ସେ ପୁରା ରିଗ୍ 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 ହଉଛେ। ତ ସବୁବେଲେ ଯେତେବେଲେ ବି ଛୁଆମାନକେ ଜାଣା ହେଲେ କିନି ମା ମାନକେ ପୁରା ଯେନ୍ତା ଲାଗିଯାଏସି। ସେମାନକେ ଯଦି ଜର୍ ହଉଥିବା କିନି ମା ମାନକେ ବି ଜର୍ ଜର୍ ହେଇଯାଏସି। ପୁରା ଜର୍ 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 ଏନ୍ତା ଲାଗୁଥିବା। ସେମାନକେ ଯଦି ଭଲ୍ ନାଇଁ ଲାଗୁଥିବା କିନି ସେ ସାଙ୍ଗେ ମା ମାନକେ ବି ଭଲ୍ ନାଇଁ ଲାଗେ, ହେନ୍ତା ହେସି। ଆରୁ ଛୁଆମାନକେ କାଣା ହେଇଗଲେ ତ ମା ମାନଙ୍କର୍ ଜୀବନ ନାଇଁ କହନା, ଖାଲି ତଲ୍ ଉପର୍ ତଲ୍ ଉପର୍ ଲାଗୁଥିସି। ମତେ ବି ହେନ୍ତା ଲାଗୁଛେ। ରାତି ସାରା ଶୁଇବା ନାଇଁ ଶୁଇବା। କାଲି ତ ଭର୍ମି ଭର୍ମି ଶୁଉଥିଲା, ତ ଆଏଜ୍ ଶୁଇବା କି ନାଇଁ ଶୁଇବା, କେନ୍ତା କରବା କେନ୍ତା ନାଇଁ। ଏବେ ମୁଭ୍ ଟିକେ ଦେଇଦେନି ତାକେ, ମେଡ଼ିସିନ୍ ଖୁଆଲି ଆର୍ ତାକେ ଭଲ୍ ଆରାମସେ ଶୁଏଇଦେଲି, ସେ ଫେର୍ ଶୁଇଛେ। ତ ଆଜି ମୁଇଁ ଭିଡ଼ିଓଟା ଏଣ୍ଡ କରସି ଆରୁ ଦେଖା କରମି ଫିର୍ ନେକ୍ସଟ ଭିଡ଼ିଓରେ ଜଲ୍ଦି ସେ ଜଲ୍ଦି ଆପଣମାନଙ୍କ ସାଙ୍ଗେ। ତ bye bye and take care.